ବାସୁଦେବାୟ ନମଃ। ବର୍ଣ୍ଣାନାଂ ମର୍ତ୍ତ୍ୟସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ। ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସନ୍ତ ସମୀଶରଂ। ବନ୍ଦେ ବୋଧୟନ୍तं ନିତ୍ୟಂ ଗୁରୁଶଙ୍କର ରୂପିଣଂ। ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ରବନ୍ଦ୍ୟତେ ସର୍ବଦା। ସୀତାରାମं ଗୁଣଗ୍ରାମं ପୁଣ୍ୟରମ୍ୟं ବିହାरणं ବନ୍ଦେ ବିଶୁଦ୍ଧ ବିଜ୍ଞାନଂ କବାସୁରଂ କପୀସୁରಂ। ଓଦଭବं ସ୍ଥିତିସଂହାରं କାରିଣୀ କ୍ଲେଶହାରିଣୀ ନ ଚ ଶ୍ରେୟସ୍କରା ସୀତା ନ ତୋହଂ ରାମବଲ୍ଲଭା, ନ ତୋହଂ ରାମବଲ୍ଲଭା, ନ ତୋହଂ ରାମବଲ୍ଲଭା। ଓମ୍ ନମଃ ଶିବାୟ ନମଃ। ହରି ଓମ୍, ହରି ଓମ୍। ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ଯାହା ବିଷୟରେ କି ପଣ୍ଡିତ ମହାଶୟ ଘଣ୍ଟାଏ ଧରି ବହୁତ କିଛି ଆଲୋଚନା କରିଛନ୍ତି। କାହାର 7 ରାତି, କାହାର 9 ରାତି, କାହାର ଗୋଟିଏ ରାତି। ଆଜ୍ଞା, 1, 7, 9, 8, 10, ଆମେ ଯେତେବେଳେ ସଂଖ୍ୟା ଗଣନା କରେ, ତାହେଲେ ପ୍ରଥମ ସଂଖ୍ୟାଟି କିଏ? ପ୍ରଥମ ସଂଖ୍ୟାଟି ହେଉଛି 1। 1କୁ ଛାଡ଼ିଲେ ନବମ ସଂଖ୍ୟା ଯାଏ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ସେ ବିଷୟରେ ମୁଁ ବିଶେଷ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ହେ ସଜ୍ଜନ ବୃନ୍ଦ, ଆଜି ଅହୋଭାଗ୍ୟ ମମ ଯେ ଦୀର୍ଘ 9 ମାସ ପରେ ଆମେ ପୁନଃ ଏ ମଞ୍ଚରେ ପୁଣି ବସିବା, ଯେ ଏ ବିଶ୍ୱାସ ଆମର ନଥିଲା, କିନ୍ତୁ ସେ ବିଶ୍ୱାସ ଜନ୍ମେଇଲା କିଏ? ସଂସାରରେ ଜଣେ ହେଉଛନ୍ତି ଶ୍ରଦ୍ଧା, ଅନ୍ୟ ଜଣେ ହେଉଛନ୍ତି ବିଶ୍ୱାସ। ଶ୍ରଦ୍ଧା ସ୍ୱରୂପିଣୀ ମୋର ଭଗବତୀ କୃପାମୟୀ ମା ଆଦ୍ୟାଶକ୍ତି ଉମା ଭଗବତୀ, ଯେ କି ଆଜିର ଲକ୍ଷ ଲକ୍ଷ ଉମା ଏଠି ଉପସ୍ଥିତ। ମନ୍ଦିର ଭିତରେ ସିନା ଶଙ୍କର ଭଗବାନଙ୍କର ସ୍ତ୍ରୀ ପତ୍ନୀ ଉମା ଅଛନ୍ତି, କିନ୍ତୁ ଏଠି ମୁଁ ଦେଖିବାକୁ ପାଉଛି ଶହ ଶହ ଉମା ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ଶହ ଶହ ଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ପ୍ରସ୍ତର ଭିତରେ ସୀମିତ ନୁହନ୍ତି। ଜଣେ ହେଉଛି ଶ୍ରଦ୍ଧା, ଅନ୍ୟ ଜଣେ ହେଉଛି ବିଶ୍ୱାସ। ଶଙ୍କର ଭଗବାନଙ୍କର ନାମ ହେଉଛି ବିଶ୍ୱାସ, ଅର୍ଥାତ୍ ମୋର ପୁରୁଷ ପୁଙ୍ଗବମାନେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ହେ ମୋର ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଏଇ ସ୍ୱଳ୍ପ ସମୟ ବିଷୟରେ ମୁଁ ତ ଅନେକ କିଛି କହିପାରିବି ନାହିଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ସେଥିପାଇଁ ଅନ୍ତରରୁ ହଜାର ହଜାର ଥର ପ୍ରଣାମ କରି ଆପଣଙ୍କ ପାଖରେ ପଦଧୂଳି ପାଇଁ ମୁଁ ନତମସ୍ତକ ହେଉଛି ଏବଂ ପଣ୍ଡିତମାନଙ୍କୁ ମୋର ଶ୍ରଦ୍ଧା ଏବଂ ସ୍ନେହର ସହିତ ନମସ୍କାର କରୁଅଛି। ସେମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ହେ ସଜ୍ଜନ, ଆଜି ଏ ପବିତ୍ର ଦିବସରେ ପ୍ରଭୁ ଶଙ୍କର ଭଗବାନଙ୍କର ଗୋଟିଏ ନୂଆ କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଏକାଗ୍ର ଚିତ୍ତରେ ଯେତେବେଳେ ଶଙ୍କର ଭଗବାନ ଅବସ୍ଥିତ ଥିଲେ କୈଳାସ ପର୍ବତରେ ମା ଭବାନୀଙ୍କ ସହିତ, ଠିକ୍ ସେଇ ସମୟର କଥା ଆଜ୍ଞା। କାରଣ ପ୍ରତିଦିନ ଆମେ ପ୍ରତିଦିନ ସବୁଦିନ ରାମଚରିତ ମାନସର କେତେ ଗୁଡ଼ିଏ ସଂଖ୍ୟାକୁ ନେଇ ଘରେ ଘରେ ରାମଚରିତ ମାନସ ପଢ଼ାଯାଉଛି, ଗାଁ ଗହଳିରେ ମଧ୍ୟ ରାମଚରିତ ମାନସ ହେଉଛି। ଯିଏ ଯାହା ପାଖକୁ ଯାହା ଆମର ଯେମିତି ଭକ୍ତ ସାଲବେଗ କହିଲେ, ଧେନୁ ପଛେ ପଛେ ବସା ଧାମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେଇ ଭାବେ, ଧାଉଁ ସେଇ ଭାବେ। ସେହିପରି ଭକ୍ତ ପଛରେ ଭଗବାନ ସବୁବେଳେ ଧାଇଁଥାନ୍ତି।
ଯେପରି ଆଜି ଶଙ୍କର ଭଗବାନ ସମସ୍ତ ଭକ୍ତକୁ ଟାଣି ଆଣିଛନ୍ତି ତାଙ୍କର ସେଇ ଏକାମ୍ର କ୍ଷେତ୍ରକୁ, ଯାହାର ପୂର୍ବର ନାଁ ଥିଲା କ'ଣ ନା ପୁରୁଣା ଭୁବନେଶ୍ୱର ବୋଲି ଯାହାକୁ କହନ୍ତି, ସିଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏକାମ୍ର ନଗର। ଯେଉଁ ଅନ୍ୟାନ୍ୟ ବନାନୀରେ ଯାହା ଥିଲା ପରିପୂର୍ଣ୍ଣ, ଘଞ୍ଚ ଅରଣ୍ୟରେ ଯାହା ଥିଲା ପରିପୂର୍ଣ୍ଣ, ପ୍ରଭୁ ଯେତେବେଳେ କୈଳାସ କନ୍ଦରରୁ ଯିବାକୁ ଇଚ୍ଛା କଲେ କୋଉଠିକି ନା କାଶୀ ବିଶ୍ୱନାଥ ବା କାଶୀନଗରକୁ, ଠିକ୍ ସେଇ ସମୟର କଥା ମା ଭବାନୀ ଇଚ୍ଛା କଲେ। ବେଳେବେଳେ ନାରୀମାନେ ଇଚ୍ଛା କରନ୍ତି, ପୁରୁଷଙ୍କ ପାଖରେ ଅଳି କରି ବସନ୍ତି। ସେଣୁ ହୁଅନ୍ତି ଶ୍ରଦ୍ଧା ବିଶ୍ୱାସଙ୍କ ପାଖରେ ଅଳି କଲେ, ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୋତେ ଟିକେ ଛାଡ଼ି ଦିଅନ୍ତୁ। କୋଉଠିକି ନା ମୁଁ ଯିବି କାଶୀନଗରକୁ। ଠିକ୍ ସେଇ ସମୟର କଥା ଆଜ୍ଞା, କାଶୀନଗରକୁ ଆଗରେ ଚାଲିଗଲେ କିଏ ସେ? ମା ଭଗବତୀ କୃପାମୟୀ ଜଗଜ୍ଜନନୀ ପରମ ବୈଷ୍ଣବୀ ମା କାତ୍ୟାୟିନୀ ଯେତେବେଳେ ଚାଲିଯାଆନ୍ତି, ଠିକ୍ ସେଇ ସମୟରେ କ'ଣ ହେଇଛି ନା କାଶୀରେ ପଡ଼ିଛି ହା ଅନ୍ନ ଚିତ୍କାର। ସେଠାରେ ହେଇଛି ଚାରିଆଡ଼େ ଦେଖାଯାଉଛି କ'ଣ ନା ମରୁଡ଼ିର ବାତାବରଣ, ଖାଇବା ପାଇଁ କିଛି ଖାଦ୍ୟ ନାହିଁ, ଶାଗ ଗଛଟିଏ ମଧ୍ୟ ନାହିଁ। ମା ଯେତେବେଳେ ସେଠି ଯାଇ ପହଞ୍ଚିଛନ୍ତି, କୈଳାସ କନ୍ଦରରେ ଅଛନ୍ତି ପ୍ରଭୁ ଶଙ୍କର ଭଗବାନ, ସେଇ ସମୟରେ କ'ଣ ହେଇଛି ନା ସଙ୍ଗେ ସଙ୍ଗେ ସେଠାରେ ହେଇଛି କ'ଣ ନା ବର୍ଷାପାତ ହେଇଛି ଏବଂ ଚାରିଆଡ଼େ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯାଇଛି। ତେଣୁ ଏ ପ୍ରକାର ଆଶ୍ଚମ୍ବିତ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ କ'ଣ ହେଲା, ହଠାତ୍ ଏପରି ମରୁଭୂମିରେ ଏମିତି ଶସ୍ୟ ଶ୍ୟାମଳା ହେଲା କିପରି? ତେଣୁ ସେଇଦିନ ଠାରୁ ମାଙ୍କ ନାମରେ ନାମିତ କରି ମାଙ୍କୁ ଦିଆଗଲା। ଇଏ ଯିଏ ଆସି ଉପସ୍ଥିତ ହେଲେ ସେ ଆଉ କେହି ନୁହନ୍ତି, ମା ଭଗବତୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ମାଙ୍କର ସେଇଠାରେ ନାଁ ଗୋଟିଏ ଦିଆଗଲା ଅନ୍ନପୂର୍ଣ୍ଣା। ସମସ୍ତେ କହନ୍ତି ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ନାଇଁ ଆଜ୍ଞା, ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ମା ପାର୍ବତୀ, ଯେ କି ଅନ୍ନପୂର୍ଣ୍ଣେ ସଦାପର୍ଣ୍ଣେ ସଦା ମଙ୍ଗଳକାରିଣୀ, ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଭିକ୍ଷାଂ ଦେଇ ଚ ପାର୍ବତୀ। ପିତା ଚ ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଞ୍ଚ ସ୍ୱଦେଶଂ ଭୁବନଂ ତ୍ରୟ। ସେଇଦିନ ଠାରୁ ମା ଭଗବତୀ କୃପାମୟୀଙ୍କର ନାଁ ହେଲା ଅନ୍ନପୂର୍ଣ୍ଣା। ତତ୍ସରେ ହେ ସଜ୍ଜନ, ସେଠାରେ ଶାଗ ଗଛଟିଏ ନଥିଲା। ତେଣୁ ଯେହେତୁ ମା ସେଠାରେ ଉପସ୍ଥିତ ହେଲେ, ପ୍ରଭୁ ଶଙ୍କରଙ୍କୁ ଛାଡ଼ି କୈଳାସ କନ୍ଦରରୁ ଯାଇ ପହଞ୍ଚିଲେ କୋଉଠି ନା ସେଇ କାଶୀ କ୍ଷେତ୍ରରେ। ଏ ଶାଗ ଗଛ ଗୁଡ଼ିଏ ଯେତେବେଳେ ସେଠାରେ ଦେଖିବାକୁ ମିଳିଲା, ମାଙ୍କର ଆଉ ଗୋଟିଏ ନାଁ ଥିଲା, ତାହା ହେଉଛି ଶାକାମ୍ବରୀ। ସେଇଦିନ ଠାରୁ ମାଙ୍କର ଯୋଗମାୟାଙ୍କର ଯେଉଁ ନାମକରଣ ସବୁ ଅଛି, ତାଙ୍କ ଭିତରୁ ଶାକାମ୍ବରୀ ନାମଟି ମଧ୍ୟ ସେଇ କାଶୀରେ ଦିଆଯାଇଥିଲା। ହେ ସଜ୍ଜନ, ଆମେ କ'ଣ ତାଙ୍କ ବିଷୟରେ କହିବା? କାହିଁକି ନା ଇଏ ଦିନ ଅକିଞ୍ଚନ, ଏ ପ୍ରଭୁଙ୍କ ବିଷୟରେ କ'ଣ କହିବ? ଆମେ ତ ଏ ମାୟାର ମଣିଷ, ମାୟାରେ ଜଡ଼ିତ ହେଇଛେ। ଆମେ ଦ୍ରବ୍ୟର ଲୋଭରେ ସବୁବେଳେ ପଡ଼ିଛେ। ଦ୍ରବ୍ୟକୁ ଦେଖିଲେ ଆମର ମୋହଗ୍ରସ୍ତ ହେଇଯାଉଛେ, ଆମେ ଲୋଭଗ୍ରସ୍ତ ମାନବ। ତେଣୁ ଏ ପ୍ରଭୁଙ୍କ କୃପା ଯଦି ପ୍ରଭୁଙ୍କର, ଆମର ସନ୍ଥ ତୁଳସୀ କହିଛନ୍ତି, ଯଦି ଏ ହରିହରଙ୍କ କଥା ପୂର୍ବଜନ୍ମର ସୁକୃତ ଥାଏ, ଯେପରି ଜିହ୍ନି ହରି କଥା ଶୁଣି ନାହିଁ କାନା, କର୍ଣ୍ଣ ଗହରତା ଅହି ଗର୍ତ୍ତ ସମାନା। ଯୋଉଦିନ ଗୋଟିଏ ଦିନ ପ୍ରଭୁ ଶଙ୍କର ଭଗବାନଙ୍କର କଥା ବା ହରିଙ୍କର କଥା ବା ରାମ ସରକାରଙ୍କର କଥା, ଆପଣ କୃଷ୍ଣଙ୍କର କଥା, ଏଇ ଭଗବାନଙ୍କର କଥା ବା ଭଗବତ ପ୍ରେମରେ ଟିକିଏ ନିଜକୁ ନିମଜ୍ଜିତ କରିବେ ନାହିଁ, ସେଦିନ ଆପଣଙ୍କର ବୃଥା ଯାଏ। ଏହା ହେଉଛି ପ୍ରଭୁ ସନ୍ଥ ତୁଳସୀଙ୍କର କଥା। ହେ ସଜ୍ଜନ, ତାଙ୍କ ବିଷୟରେ କହିବାକୁ ମୁଁ ଅକ୍ଷମ। ସିଏ ଭାଙ୍ଗିବା ଗଢ଼ିବା ଶକତି ଯାହାର, ଇଏ ଜାଣି ମୁଁ ଶରଣ ପଶିଛି ତାଠାର। ଏ ସଂସାରକୁ ଭାଙ୍ଗିବା ଗଢ଼ିବା ଶକ୍ତି ଯାହାର ଅଛି, ସିଏ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ତାଙ୍କୁ କେହି କେହି କହନ୍ତି ପ୍ରଳୟର ଅବତାର। ନାଇଁ ଆଜ୍ଞା, ସିଏ ଯଦି ପ୍ରଳୟ କରିଥାନ୍ତି ତାହେଲେ ସଂସାରକୁ ରଖିବା ପାଇଁ ପାଗଳ ପ୍ରାୟ ହେଇଗଲେ। ଜଣେ ସନ୍ଥ କହିଲେ, ଏ ଦୁନିଆ ପାଗଳ ଭାଇ ରେ ମନୁଆ, ଏ ଦୁନିଆ ପାଗଳ ଭାଇ। ସେ ପାଗଳଟି କିଏ ଆଜ୍ଞା ଜାଣିଛନ୍ତି? ସ୍ୱୟଂ ବିରାଜମାନ କରିଛନ୍ତି ଏଇ ବଡ଼ ଦେଉଳରେ, ଯିଏକି ସେଇ ଶଙ୍କର ଭଗବାନ। ଆଜି ଯାହାର ଯାତ୍ରା, ଯାହାର ପାଇଁ ଆମେ ସମସ୍ତେ ଉଜାଗର ଅଛନ୍ତି। ଏ ଦୁନିଆ ପାଗଳ ଭାଇ ରେ ମନୁଆ, ଏ ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ପିରତି କରିଲେ, ପାଗଳ ସାଥିରେ ପିରତି କରିଲେ କଣ ହବ ଜାଣିଛନ୍ତି ନା? ଯଦି ଶଙ୍କର ଭଗବାନଙ୍କ ଭଳି ପାଗଳଙ୍କ ସାଥିରେ ଆମେ ପ୍ରେମ କରିବା ତାହେଲେ କଣ ହବ ଜାଣିଛନ୍ତି ନା ମା ବାପା ମାନେ? ଏ ପରମକୁ ପଥ ପାଇ ରେ ମନୁଆ, ପରମକୁ ପଥ ପାଇ। କେମିତି ହେଇଗଲେ ସେ ପାଗଳ ଯେ? ପ୍ରଭୁ ପାଗଳ ମୋର କେମିତି ହେଇଗଲେ ନା, ଗୋଟିଏ ପାଗଳ ପିନ୍ଧି ହାଡ଼ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଜାଣିଛନ୍ତି ନା ନାହିଁ ପ୍ରଭୁ ଶଙ୍କର ଭଗବାନଙ୍କର କଣ ରୂପ ଭେକ, ଆଉ କହିବାକୁ ସମୟ ମୋର ନାହିଁ। ତେଣୁ ଗୋଟିଏ ପାଗଳ ପିନ୍ଧି ହାଡ଼ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ, ପାଗଳ ହୋଇ ସେ ଜହର ପିଲା, ପାଗଳ ହୋଇ ସେ ଜହର ପିଲା, ସମାଜ ମଙ୍ଗଳ ପାଇଁ ରେ ମନୁଆ, ଏ ଦୁନିଆ ପାଗଳ ଭାଇ। ହେ ସଜ୍ଜନ ମାନେ, ଯଦି ଆମେ ଏହିପରି ପାଗଳ ହବା, ଶଙ୍କର ଭଗବାନ ଯେପରି ପାଗଳ ହେଇ ଏ ସଂସାରକୁ ରକ୍ଷା କରିବା ପାଇଁ ଜହରକୁ ପାନ କଲେ, ଆଜି ସଂସାରର ମଙ୍ଗଳ ନହେଲେ ଆଜି ଏ ଦୁନିଆ ରହିବ ନାହିଁ। ସେଇଥିପାଇଁ କହନ୍ତି ମଙ୍ଗଳମୟ ହେଉଛନ୍ତି ଶଙ୍କର ଭଗବାନ। ହେ ସଜ୍ଜନ, ସେଦିନ ଯେତେବେଳେ ମା କାତ୍ୟାୟନୀ ଚାଲି ଯାଇଛନ୍ତି, ଜୟା ହେଉଛନ୍ତି ତାଙ୍କର ଦେହ ରଖି, ସେ ଯେତେବେଳେ ଶଙ୍କର ଭଗବାନଙ୍କର ଏ ଅଦ୍ଭୁତ ରୂପ, ହାଡ଼ମାଳ ପରିଧାନ, ଭସ୍ମ ବେଲପନ, ଏ ଲଙ୍ଗଳା ରୂପ, ଆକୁ ଦେଖି ମନେ ମନେ ଜୟା ତାଙ୍କର ଆକୃଷ୍ଟ ହୋଇଯାଇଥିଲେ ସ୍ୱାମୀ ରୂପରେ ପାଇବା ପାଇଁ।